ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଚିତଳପୁର ପଞ୍ଚାୟତ ଅନ୍ତର୍ଗତ ପଞ୍ଚପଡ଼ା ଗ୍ରାମରେ ଗତ ରାତିରେ 40 ଟିକିଆ ହାତୀପଲ ବହୁ ଚାଷ ଜମି କ୍ଷତିଗ୍ରସ୍ତ କରିଛନ୍ତି। କ୍ଷତିଗ୍ରସ୍ତ ଚାଷୀମାନେ ହେଲେ ଜିତେନ କୁମାର ପତି, ରବିନାରାୟଣ ପତି, ପଙ୍କଜ କୁମାର ପତି, ସୁରେଶ ପତି, ଶଙ୍କର ପତି, ମାମୁଲି ପତି, ଭାସ୍କର ପତି, ଆର୍ତ୍ତତ୍ରାଣ ପତି, ଶଙ୍କର ବିଶ୍ୱାଳ, ନରୋତ୍ତମ ବିଶ୍ୱାଳ, ଦୀନବନ୍ଧୁ ପତି, ବିଶ୍ୱଜିତ ପତି, ବିଷ୍ଣୁଚରଣ ପତି, ବାବୁନା ପତି, ଗୋଲାପ ପାଳ, ଶିଶିର ପାଳ, ପବିତ୍ର ପାଳ, ଶମ୍ଭୁନାଥ ପତି, ଦିନେଶ ପତି, ରଞ୍ଜନ ପତି, ସୁଶାନ୍ତ ପତି, ପ୍ରକାଶ ପତି, ବିନୟ ସାମଲ ଆଦି ଅନେକ ଲୋକଙ୍କର ଏକର ଏକର ଚାଷ ଜମିକୁ ହାତୀପଲ ନଷ୍ଟ କରିଦେଇଛନ୍ତି। ବାରମ୍ବାର ଫୋନ୍ରେ ଯୋଗାଯୋଗ କଲା ପରେ ମଧ୍ୟ ବନ ବିଭାଗ ଅଧିକାରୀ ଶୁଣୁନାହାନ୍ତି। ପ୍ରଥମେ ନିଅଣ୍ଟିଆ ବର୍ଷା ହେତୁ ଚାଷ ହୋଇନଥିବା ବେଳେ ପରେ ଡେରିରେ ବର୍ଷା ହେବା ପରେ ଯେତିକି ଚାଷ କରାଯାଇଥିଲା ସେସବୁକୁ ହାତୀପଲ ନଷ୍ଟ କରିଦେଲେ। ବର୍ତ୍ତମାନ ଏଭଳି ପରିସ୍ଥିତିରେ କେବଳ ମୁଣ୍ଡରେ ହାତ ଦେଇ ଚାଷୀମାନେ ବସି ରହିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ତାଛଡ଼ା ହାତୀ ନଷ୍ଟ କରିଥିବା କ୍ଷେତକୁ ସରକାରଙ୍କର ମିଳୁଥିବା ରିହାତି ବର୍ଷ ବର୍ଷ ବିତିଯାଉଛି ଏବଂ ଏହା ସମୁଦ୍ରକୁ ଶଙ୍ଖେ। ତା ସହିତ ବନ ବିଭାଗର ମନମୁଖୀ ନୀତି ପାଇଁ ଚାଷୀକୂଳ ବ୍ୟତିବ୍ୟସ୍ତ। ଚାଷୀମାନଙ୍କର କହିବା କଥା, ଯଥାଶୀଘ୍ର କ୍ଷତିପୂରଣ କରାଗଲେ ଚାଷୀମାନେ ଆଶ୍ୱସ୍ତି ଲାଭ କରିବେ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।